ଗୁଳି କୁ ବି ଡରିବିନି ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ଯେହେତୁ ତାଲିବାନର ଅସଲି ମୁଖା ଧୀରେ ଧୀରେ ଖୋଲିବାର ଲାଗିଛି, ଗତକାଲି କାବୁଲରେ ପାକିସ୍ତାନ ବିରୋଧୀ ଯେଉଁ ପ୍ରଦର୍ଶନ ହୋଇଥିଲା, ସେତିକିବେଳେ ବିକ୍ଷୋଭକାରୀଙ୍କୁ ତାଲିବାନ ଫୋର୍ସର ଧମକ କେମିତି ଦିଆଯାଇଥିଲା, ସେ ଚିତ୍ର ସାରା ବିଶ୍ୱକୁ ବିଚଳିତ କରିଛି। ଏବଂ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ସେଇ ଚିତ୍ରରୁ ଅନ୍ତତଃ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁଭଳି ଭାବରେ ଯେତିକି ତାଲିବାନୀ ରକ୍ତମୁଖା ହେଉଛନ୍ତି, ତାକୁ ସାମ୍ନା କରିବା ପାଇଁ ଲୋକଙ୍କ ଭିତରେ, ଖାସ କରି ମହିଳାଙ୍କ ଭିତରେ ସେଭଳି ସାମର୍ଥ୍ୟ ମଧ୍ୟ ଦେଖାଯାଉଛି। ଅର୍ଥାତ୍ ମହିଳାମାନେ ଗୋଟେ ଏଭଳି ଦେଶ ଯେଉଁଠି ଆତଙ୍କବାଦୀମାନେ ହୁଅନ୍ତୁ ବା ଯେଉଁମାନେ ମୌଳବାଦୀ, ସେମାନେ ଯଦି ଶାସନ କ୍ଷମତାକୁ ଆସୁଛନ୍ତି, ସ୍ୱାଭାବିକ ଭାବରେ ସମସ୍ତେ ଡରିଯିବା କଥା। ମହିଳାଙ୍କ ଉପରେ ମଧ୍ୟ ତାର ଯଥେଷ୍ଟ ପ୍ରଭାବ ପଡ଼ିଥାଏ। ଏବଂ ବିଶେଷ କରି ତାଲିବାନୀଙ୍କ କଥା ଯଦି ଆମେ ଦେଖିବା, ତାଲିବାନୀମାନେ ତାଙ୍କର ଯେଉଁ ସାରିଆ ଆଇନ ଅନୁସାରେ ଯେହେତୁ ଶାସନକୁ ଆଗକୁ ନେବା ଭଳି ପ୍ରତୀୟମାନ ହେଉଛି ଏବଂ ସେ ପ୍ରକାର ଆଲୋଚନା ବି କରାଯାଉଛି, ଯଦିଓ ତାଲିବାନ ର କହିବା କଥା ଯେ ଆମେ ଭିନ୍ନ ଭାବରେ ଯାହାକି ଅନ୍ତର୍ଜାତୀୟ ସ୍ତରରେ ଆଦୃତ ହୋଇଥିବ ସେଇ ଆଧାରରେ ଶାସନକୁ ଆଗକୁ ବଢ଼େଇବୁ, କିନ୍ତୁ ପ୍ରକୃତ ପକ୍ଷେ ବୋଧହୁଏ ସେଭଳି ପ୍ରତୀୟମାନ ହେଉନାହିଁ, ଯେଉଁଥିପାଇଁ ପାକିସ୍ତାନର ହସ୍ତକ୍ଷେପ ବିରୋଧରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି ମହିଳାମାନେ, ଅର୍ଥାତ୍ ସେ ପ୍ରକାର ସାମର୍ଥ୍ୟ ସେମାନେ ଜୁଟଉଛନ୍ତି, ସେଇ ସାମର୍ଥ୍ୟଟି ନିଶ୍ଚୟ ପ୍ରଶଂସନୀୟ। ଏଇଭଳି ମାନସିକତା ନିଶ୍ଚୟ ଏଇ ମହିଳାଙ୍କ ମନ ଭିତରେ ଆସିଥିବ, ଯେଉଁଥିପାଇଁ ସେ କଥାଟି କହିଥିବେ ଯେ ମାନେ ଗୁଳିକୁ ବି ଡରିବୁ ନାହିଁ। ଯେତେବେଳେ ନିଜର ମାନବିକ ଅଧିକାର, ମହିଳାମାନଙ୍କର ଅଧିକାର କଥାଟି ସାମ୍ନାକୁ ଆସୁଛି, ମାନବିକ ଅଧିକାର ହନନ ସେଠି ହେଉଛି, ସେ କ୍ଷେତ୍ରରେ ଆମେ ଚୁପ୍ ବସିବୁ ନାହିଁ। ଯଦିଓ ଯେଉଁ ତାଲିବାନଙ୍କର ଅସଲ ମୁଖା ଧୀରେ ଧୀରେ ଖୋଲୁଛି, ଅର୍ଥାତ୍ ଏମାନଙ୍କୁ ନିରସ୍ତ୍ର ମହିଳାମାନଙ୍କୁ ଯଦି ଗୁଳି ଦ୍ୱାରା ବା ବନ୍ଧୁକ ଦ୍ୱାରା ଡରାଯାଏ, ତାହେଲେ ତାର ପ୍ରଭାବ କେମିତି ରହିପାରେ ଏବଂ ଏଠି ବିଶ୍ୱ ସମୁଦାୟ କିଭଳି ଭାବରେ ଏ ଘଟଣାକୁ ଦେଖିବ, ଇଏ ବର୍ତ୍ତମାନ ସମୟ ହେଉଛି ଆଲୋଚନା କରିବାର। କାରଣ ଆନ୍ଦୋଳନକାରୀଙ୍କ ଆଗକୁ ମାନେ ଯଦି ସେମାନେ ଆଗକୁ ଆସନ୍ତି, ସେମାନଙ୍କୁ ଗୁଳି ବି ମାରିଦେବେ, ଏ ପ୍ରକାରର ତାଲିବାନୀମାନେ କହୁଛନ୍ତି। ଆଉ ଏ ସମୟରେ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଯାହା ଆମେ ଦେଖୁଥିଲେ, ସେ ଭାଇରାଲ ଯେହେତୁ ହେଉଛି, ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଗତକାଲି ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ କରାଯାଇଥିଲା। ଆଫଗାନିସ୍ତାନ ଛାଡ଼ ପାକିସ୍ତାନ ନାରାରେ ଚାରିଆଡ଼ କମ୍ପିଥିଲା। ପାକିସ୍ତାନ ସେନା, ବାୟୁସେନା ଏବଂ ଆଇଏସ୍ଆଇ ପଞ୍ଜଶୀର ଯୁଦ୍ଧରେ ସାମିଲ ଅଛନ୍ତି। ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଛନ୍ତି। ତେଣୁ ଏ କଥାଟି ଆଫଗାନବାସୀଙ୍କୁ ପସନ୍ଦ ଆସୁନାହିଁ। ଏଇ କଥାଟି ଏଇଥିପାଇଁ ପସନ୍ଦ ଆସୁନାହିଁ, ସେମାନଙ୍କର ମାନବ ଅଧିକାର ମଧ୍ୟ ଏହାଦ୍ୱାରା ହନନ ହେଉଛି, ପ୍ରଭାବିତ ହେଉଛି। ଏପଟେ ପଞ୍ଜଶୀର ଦଖଲ ପରେ ତାଲିବାନୀଙ୍କ ଜୁଲମ ବି ବଢ଼ୁଛି, ବିଭିନ୍ନ ସ୍ଥାନରେ ଗଣହତ୍ୟା କରୁଛନ୍ତି ବର୍ବର ତାଲିବାନ ଫୋର୍ସ। ତେଣୁ ୟାକୁ ରୋକିବାକୁ ବିଶ୍ୱ ସମୁଦାୟ ମିଳିତ ଜାତିସଂଘକୁ ହସ୍ତକ୍ଷେପ କରିବାକୁ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ଅନୁରୋଧ କଲାଣି। ତାରି ସହିତ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ, ଗୋଟେ ସମାନ୍ତରାଳ ସରକାର ଗଠନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବା କଥାଟି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ଟ୍ୟୁଲିପ୍ ମ୍ୟାଡ଼ାମ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଜଣେ ମହିଳା ହିସାବରେ ଘଟଣାକୁ କେମିତି ଆପଣ ଦେଖୁଛନ୍ତି? ଜଣେ ମହିଳା ତାଲିବାନୀଙ୍କର ଯେଉଁମାନେ ଅଛନ୍ତି ଅଫିସର ସେଠି ବା ଯେଉଁମାନେ ସେନା ବାହିନୀର ରହିଛନ୍ତି, ସେମାନଙ୍କର ବନ୍ଧୁକକୁ ସାମ୍ନା କରିବା ପାଇଁ ସାମର୍ଥ୍ୟ ଜୁଟାଉଛନ୍ତି, ଇଏ କିଭଳି ଘଟଣାକ୍ରମ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଇ କଥାକୁ ଏଇ ପ୍ରକାର ଦେଖିବାକୁ ହବ ଯେ ସେଇ ମହିଳାମାନେ ଜାଣିଛନ୍ତି କି ତାଙ୍କ ସହିତ କଣ ହବାକୁ ଯାଉଛି। ସେମାନେ ଚାହୁଁନାହାନ୍ତି କି ତାଙ୍କ ପିଲାଙ୍କ ସହିତ, ତାଙ୍କ ନେକ୍ସଟ ଜେନେରେସନଙ୍କ ସହିତ ସେଇ ଜିନିଷ ଗୁଡା ହଉ ଯେଟା ସେମାନେ ଆଗରୁ ଦେଖିଛନ୍ତି। ସେଇଥିପାଇଁ ସେମାନେ ଏଇ ଶକ୍ତିଟା ସଞ୍ଚୟ କରିପାରିଛନ୍ତି, କାହିଁକିନା ଗୋଟେ ମା କେବେ ବି ସେଟା ସହି କରିପାରିବନି ଯେ ତା ପିଲାଙ୍କ ସହିତ ସେଇ ଜିନିଷ ଗୁଡା ହଉ ଯୋଉଟା କି ତା ସହିତ ହେଇଥିବ, ଯୋଉ ଖରାପ ଜିନିଷ ହେଇଛି।
ଏବଂ ଯେହେତୁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କୁ ମାନେ ବନ୍ଧୁକ ଦ୍ୱାରା ଚାପି ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି, ବିଶ୍ୱସ୍ତରରେ ଏଇ ଚିତ୍ରଟି ଯେତେବେଳେ ଭିଡ଼ିଓ ଯେଉଁ ଫଟୋଟି ଭାଇରାଲ ହେଇଛି, ତାର ପ୍ରତିକ୍ରିୟା ମଧ୍ୟ ବିଶ୍ୱସ୍ତରରେ ନିଶ୍ଚୟ ରହିବ ଏବଂ ତାର ପ୍ରଭାବ ମଧ୍ୟ ଆଗାମୀ ଦିନ ଆମେ ଦେଖିପାରିବା କି?
ଦେଖନ୍ତୁ, ବିଶ୍ୱ ସ୍ତରରେ ଆମେ ଯଦି ଦେଖିବା ତାହେଲେ ବହୁତ ଅନ୍ୟ ଅନ୍ୟ ପ୍ରକାର ଅର୍ଗାନାଇଜେସନ ଅଛି, ଯେମିତିକି ୟୁଏନ୍ ୱିମେନ୍ ଅଛି ଅର୍ଗାନାଇଜେସନ କି ୟୁଏନ୍ଏମଏ ଅଛି, ଯାହାଙ୍କର ପ୍ରମୁଖ କାମ ହିଁ ସେଟା କି ସେ ୱିମେନଙ୍କର ଉପରେ ହଉଥିବା ଅତ୍ୟାଚାରକୁ କମ କରିବେ, ସେମାନଙ୍କୁ ରୋକିବେ। ଯେମିତି ସେଡ ଅଛି, Convention on Elimination of All Forms of Discrimination, ସେଟା ହଉଛି ୟୁଏନ୍ ୱିମେନ ର ଗୋଟେ କାମ, ସେଟା ତାଙ୍କର କନଭେନସନ ଗୋଟେ ସେଟା। ତ ସେ ପ୍ରକାର ଜିନିଷ ଗୁଡା ଅଛି, କିନ୍ତୁ ସେମାନେ କଣ କରୁଛନ୍ତି? ସେମାନେ କହୁଛନ୍ତି କି ଆମେ ଏ କଥା ଗୁଡା ହବା କଥା ନୁହେଁ, ଆମେ ଏଟାକୁ ପ୍ରୋଟେଷ୍ଟ କରିବା କଥା, ଆମେ ସେ ପିଲା ସେ ଯୋଉ ଯାହାଙ୍କ ଉପରେ ହଉଛି ସେ ଅତ୍ୟାଚାର ସେମାନଙ୍କୁ ସେଠୁ ଏୟାରଲିଫ୍ଟ କରିକି ଧରି ଆସିବା କଥା, ଏମିତି କଥା ଗୁଡା ସେମାନେ କହୁଛନ୍ତି। କିନ୍ତୁ ଗୋଟେ ପୁରା ଗୋଟେ ଦେଶର ଯେତେବେଳେ ସମସ୍ତେ ଆନ୍ଦୋଳନ କରୁଥିବେ, ଏଇ ମହିଳାମାନେ ଯୋଉମାନଙ୍କ ଉପରେ ଆମେ ସାଲ୍ୟୁଟ କରିବା କଥା, ଯୋଉମାନେ ରାସ୍ତା କଡକୁ ବାହାରି ଆସିଛନ୍ତି ଆଉ ତାଙ୍କର ଜୀବନ ରକ୍ଷା କରିବା ଚିନ୍ତା ନ କରିକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ କେମିତି ସେମାନେ ଉଠେଇକି ନେଇ ଆସିବେ? ସେମାନେ କେମିତି ତାଙ୍କୁ ମ୍ୟାନେଜ କରିବେ? ସେଟା ତ କିଛି ହେଇପାରିବନି।
କିନ୍ତୁ ଆପଣଙ୍କୁ ଲାଗୁନି କି ଯେ ଯୋଉଠି ଆନ୍ଦୋଳନ ହେଉଛି, ଅନ୍ତତଃ ବିଶ୍ୱ ସମୁଦାୟ ଯଦିଓ ଦେଖୁଛି, କିନ୍ତୁ ସେଠି ତ ଗଣତନ୍ତ୍ର ନାହିଁ ବା ଆନ୍ଦୋଳନକୁ ପ୍ରକୃତରେ ତାଲିବାନୀ ମାନେ ବୁଝୁଥିବେ ବୋଲି ବି ଆଶା କରା ନଯାଇପାରେ? ଏବଂ ଯୋଉଠି ତାଲିବାନର ଯୋଉ ସରକାରଟି, ମାନେ ମଧ୍ୟବର୍ତ୍ତୀ ସରକାରଟି ଆସିଛି, ତାଙ୍କର ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ PhD ଭଳି ଯୋଉ ରହିଛି ତାର କୌଣସି ଭୂମିକା ନାହିଁ, ଅର୍ଥାତ୍ ଶିକ୍ଷାର କୌଣସି ଗୁରୁତ୍ୱ ନାହିଁ ବୋଲି ସେ ନିଜେ ଶିକ୍ଷାମନ୍ତ୍ରୀ କହୁଛନ୍ତି। ତାଙ୍କଠୁ କ'ଣ ଆଶା କରାଯାଇପାରେ? ଏମାନେ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଗରୁ ଆଫଗାନିସ୍ତାନର ହୋସନା ଜଲିଲ ବୋଲିକି ଜଣେ ଥିଲେ Deputy Minister for Women Affairs, ସେ ଥରେ ଗୋଟେ କଥାଟେ କହିଥିଲେ, ଯୋଉଟା କି ଏଇ ଜାଗାରେ ପୁରା ସତ୍ୟ ହଉଛି ଯେ ସରିଆ ଲ ଯୋଉ ଅଣ୍ଡରରେ ସେମାନେ କହୁଛନ୍ତି କି ଆମେ ସବୁ ପ୍ରକାର ରାଇଟ୍ସ ଦେବୁ, ମାନେ ତାଲିବାନ କହୁଛନ୍ତି କି ଆମେ ଅଧିକାର ଦେବୁ, କିନ୍ତୁ ସରିଆ ଲ ଅଣ୍ଡରରେ ଯୋଉଟା ଅଛି ସେଇଟା ହିଁ ଦେବୁ। ତାଙ୍କ ସରିଆର ଇଣ୍ଟରପ୍ରିଟେସନଟା ହଉଛି ଯେ ସେମାନେ ଦେବେନି, ପାଠ ପାଇଁ କିଛି ପ୍ରୋଭିଜନ ରଖିବେନି, ଆକ୍ସେସ୍ ଟୁ ଏଜୁକେସନ ନଥିବ, ଆକ୍ସେସ୍ ଟୁ ହେଲ୍ଥ ସର୍ଭିସେସ୍ ନଥିବ, ଜଷ୍ଟିସ ନଥିବ, ଏମ୍ପ୍ଲୟମେଣ୍ଟ ନଥିବ, ଫୁଡ ସିକ୍ୟୁରିଟି ନଥିବ। ଯେମିତିକି ଆମେ ସେଇ ଜିନିଷକୁ ବହୁତ ଭଲରେ ବୁଝା ପଡୁଛି କି ଏବେ ସେମାନେ କଣ କରିବାକୁ ଯାଉଛନ୍ତି, କାହିଁକିନା ସେଟା ଆଗରୁ କରିଛନ୍ତି। ଯେମିତିକି ଏବେ ଗୋଟେ ନ୍ୟୁଜ ଆସିଥିଲା କି ଏବେ ସେମାନେ ସ୍ପୋର୍ଟସରେ ଆଉ ଖେଳିବାକୁ ଦେବେନି ମହିଳାଙ୍କୁ, ଏମିତି ବୋଲି କହିଲେ। କଣ ରିଜନ ଥିଲା ତାର କି ନାଇଁ ମହିଳାଙ୍କ ଦେହ ଦିଶିବ ଲୋକଙ୍କୁ, ସେଥିପାଇଁ ଆମେ ଦେଖିବାକୁ ଦେବୁନି ସେଟା, ଆଉ ସେଥିପାଇଁ ଆମେ ସ୍ପୋର୍ଟସରେ ମହିଳାଙ୍କର ରହିବା କିଛି ଦରକାର ନାହିଁ। ତ ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେଥିରେ ଜଣା ପଡୁଛି ସେମାନେ ମହିଳାଙ୍କୁ କେମିତି ଦେଖନ୍ତି। ସେମାନେ ବହୁତ ଅବଜେକ୍ଟିଫିକେସନ କରୁଛନ୍ତି, ସେଇଥିପାଇଁ ସେମାନେ ଏମିତି ବ୍ୟବହାର କରୁଛନ୍ତି ତାଙ୍କ ସହିତ।
ତେଣୁ ବସ୍ତୁ ଭଳି ତାଙ୍କ ନିଜର ମାନସିକତା ହିଁ ସେଇଭଳି ରହିଛି ଯେ ମହିଳାକୁ ବସ୍ତୁ ଭଳି ସେମାନେ ଦେଖନ୍ତି।
ତ
ଅନ୍ତତଃ ଇଏ ଆଦୌ ବର୍ତ୍ତମାନ ଗ୍ରହଣୀୟ ନୁହେଁ। କେବେ ବି ମହିଳାଙ୍କୁ ଏଭଳି ଦେଖିବା ଆଦୌ ଗ୍ରହଣୀୟ ନଥିଲା କି ସେଭଳି ଗ୍ରହଣ ମଧ୍ୟ ବିଶ୍ୱ ସମୁଦାୟ କରିପାରିବ ନାହିଁ। ତେଣୁ ଏଠି ବିଶ୍ୱ ସମୁଦାୟର ପ୍ରତିକ୍ରିୟା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଟୁଲିପ ସୁମନ ଆମ ସହିତ ଆଲୋଚନା ରହିଥିବାରୁ। ଡକ୍ଟର ନିହାରଞ୍ଜନ ଦାସ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମହିଳାମାନେ ଆଗକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଯେଉଁ ସାହସ କଥାଟି ଯାହାକୁ ବିଶ୍ୱ ସ୍ତରରେ ମଧ୍ୟ, ବିଶ୍ୱ ଦରବାରରେ ମଧ୍ୟ ନିଶ୍ଚୟ ପ୍ରଶଂସା କରାଯାଉଛି, ତା ସତ୍ତ୍ୱେ ଯାହାକୁ ସେମାନେ କହିବାକୁ ଚାହୁଁଛନ୍ତି, ଯେଉଁ ଶାସନ ଗାଦିରେ ଯେଉଁମାନେ ବସିଛନ୍ତି ସେମାନଙ୍କ ଭିତରେ ଅନେକ ଆତଙ୍କବାଦୀ ରହିଛନ୍ତି। ପୂର୍ବ ଦିନମାନଙ୍କରେ ଅନେକ ମହିଳାଙ୍କୁ ସେମାନେ ହତ୍ୟା ବି କରିଥିବେ, ଅନେକ ତାଙ୍କ ପ୍ରତି ମାନେ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିବେ। କୌଣସି କଥାଟିକି ସେଠି ବିଶ୍ୱାସକୁ ନିଆଯାଇ ନପାରେ। ସେଭଳି ବ୍ୟକ୍ତିବିଶେଷଙ୍କ ଆଗରେ ଆନ୍ଦୋଳନ କରାଯାଉଛି ଅର୍ଥ ଆମେ ଯେମିତି ଆଜି ମଧ୍ୟ ଦେଖୁଥିଲେ ଯେ ତିଆନାନମେନ୍ ସ୍କୋୟାରର ଯେଉଁ ପ୍ରକାରର ଘଟଣା ଘଟିଥିଲା ଚୀନର, ଇଏ ଘଟଣାକୁ ଅନ୍ତତଃ ସେଇଭଳି ଘଟଣା ଯଦିଓ ଘଟି ନାହିଁ, କିନ୍ତୁ ତାର ପ୍ରାରମ୍ଭିକ ସ୍ଥିତି ଭଳି ତୁଳନା କରାଯାଉଥିଲା। ଆପଣ ୟାକୁ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା, ଦେଖନ୍ତୁ, ତିଆନାନମେନ୍ ସ୍କୋୟାର ସହିତ ଏଇଟା ଟିକେ ଯଦିଓ ପ୍ରାୟ ଏକା ଭଳି ଦମନ ଲୀଳା ଏବଂ କିନ୍ତୁ ସେଇଟା ଗଣତନ୍ତ୍ର ପାଇଁ, ଏଇଟା ହେଲା ମାନବିକ ଅଧିକାର ପାଇଁ, ମାନେ ମାନବିକ ଅଧିକାର ମାନେ ମହିଳାମାନଙ୍କ ଅଧିକାର। ଆପଣ ଦେଖନ୍ତୁ, ଯେଭଳି ଭାବରେ ଆଫଗାନିସ୍ତାନର ସ୍ଥିତି ବର୍ତ୍ତମାନ 15 ଦିନ 20 ଦିନ ଭିତରେ ହେଇଛି ଏବଂ ଖାଦ୍ୟ ଅଭାବ ଠାରୁ ଅତ୍ୟାବଶ୍ୟକ ଦ୍ରବ୍ୟ ପର୍ଯ୍ୟନ୍ତ ଅଭାବରେ ଲୋକଙ୍କର ଘରେ ଖାଦ୍ୟ ନାହିଁ, ରହିବା ପାଇଁ ମାନେ ଗୋଟେ ପ୍ରକାର କୋଶ୍ଚିନ୍ ମାର୍କ ହେଇଛି। ସେଇ ସମୟରେ ମହିଳାମାନେ ଯାହାଙ୍କୁ ତାଲିବାନ ବାରମ୍ବାର ତାଗିଦ କରିଥିଲା କି ଯେପର୍ଯ୍ୟନ୍ତ ଆମେ ଗୋଟେ ସିଷ୍ଟମ ନ କରିଛୁ ମହିଳାମାନେ ଘର ବାହାରକୁ ଆସନ୍ତୁ ନାହିଁ ବୋଲି କହିଥିଲା, ଏବଂ ଅତୀତରେ ମହିଳାମାନଙ୍କ ଉପରେ ଯେଭଳି ଭାବରେ ସେମାନେ ଦମନଲୀଳା କରିଥିଲେ ଏବଂ ବହୁତ ପ୍ରକାରର ମିଥ୍ୟା ଆରୋପ ଲଗେଇ ମହିଳାମାନଙ୍କୁ ଯୋଉଟା କୁହନ୍ତି ରାଜରାସ୍ତା ଉପରେ ଗୁଳି କରି ମାରୁଥିଲେ, ସେଇଭଳି ପ୍ରକାରର ଯୋଉ ପ୍ରକାର ଅତୀତର ଯୋଉ ସିଚୁଏସନ ଗୁଡା ସେମାନଙ୍କ ମନରେ ମଧ୍ୟ ଫ୍ରେଶ ଥିଲେ ମଧ୍ୟ ମହିଳାମାନେ ସେଗୁଡାକୁ ସେ ସବୁକୁ ଭ୍ରୂକ୍ଷେପ ନ କରି ସେମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି। ତାଠାରୁ ମତେ ଲାଗୁଛି 2021 ମସିହାର ସବୁଠୁ ମହିଳାମାନଙ୍କର ଇସ୍ୟୁ ଉପରେ ଯଦି କୌଣସି ଗୋଟେ ପ୍ରକାରର ସବୁଠୁ ବଡ ଇଭେଣ୍ଟ ହେଇଥିବ, ସେଟା ଗତକାଲିର ଇଭେଣ୍ଟ। କାରଣ ସମସ୍ତ ପ୍ରକାରର ବାଧାବିଘ୍ନ ସତ୍ତ୍ୱେ, ସମସ୍ତ ପ୍ରକାରର ବିରୋଧ ସତ୍ତ୍ୱେ ଏବଂ ବନ୍ଧୁକ ସାମ୍ନାରେ ମହିଳାମାନେ ଆନ୍ଦୋଳନ କରିବା ଏବଂ ଯେତେ ତାଙ୍କର ସଂଖ୍ୟାଟା ଏତେ ଏ ଦୃଷ୍ଟିରୁ ଏତେ ବଡ ଜିନିଷ ନୁହେଁ କି କେତେ ଥିଲେ, ଅଳ୍ପ ଥିଲେ ବେଶୀ ଥିଲେ, ସେଇଟା ବେଶୀ ନୁହେଁ। ଯେତିକି ଲୋକ, ଯେତିକି ଜଣ ମହିଳା ଆସିଥିଲେ, ସେଇଟା ସୂଚେଇ ଦଉଛି ଯେ ମହିଳାମାନଙ୍କର ଯୋଉ ପ୍ରକାରର ଗୋଟେ ପ୍ରକାର ତାଙ୍କୁ ପ୍ରତାରଣା କରାଯାଇଥିଲା ଆନ୍ତର୍ଜାତିକ ସ୍ତରରେ, ତାଙ୍କୁ ସପକ୍ଷରେ ବା ମାନେ ବାର୍ତ୍ତା ଦିଆଯାଇ କି ଆମେ ସମସ୍ତଙ୍କ ପ୍ରତି ନ୍ୟାୟ କରିବୁ, କାହା ପ୍ରତି ଅନ୍ୟାୟ କରିବୁନି, ସେଇଟାରେ ଯେଭଳି ଭାବରେ ଗୋଟିକ ପରେ ଗୋଟିଏ ଘଟଣାରେ ତାର ବିପରୀତରେ କାମ କରୁଛି ତାଲିବାନ, ସେଇଟା ନିଶ୍ଚୟ ଭାବରେ ତାଙ୍କୁ ଅତି ବ୍ୟସ୍ତ କରିଦେଇଛି ଏବଂ ତାଙ୍କୁ ଏଇ ପ୍ରକାର କାର୍ଯ୍ୟ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ କରିଛି। ଏବଂ ସର୍ବୋପରି
ଅର୍ଥାତ୍ ଜଣେ ମହିଳା ଯଦି ମଧ୍ୟ ପ୍ରତିବାଦର ସ୍ୱର ଉଠାଉଛନ୍ତି, ତାହେଲେ ସେଇ ଘଟଣାଟି ନିହାତି ଭାବରେ ପ୍ରଶଂସନୀୟ ଏବଂ ବିଶ୍ୱ ସମୁଦାୟର ଦୃଷ୍ଟି ନିଶ୍ଚୟ ଆକର୍ଷଣ କରିବ। କାରଣ ସ୍ଥିତି ଯାହା ରହିଛି, ମହିଳାଟି ଆଗକୁ ଆସିବା, ତା ପୁଣି ତାଲିବାନ ଭଳି ଜାଗାରେ, ମାନେ ଆଫଗାନିସ୍ତାନ ଭଳି ଜାଗାରେ ଯେଉଁଠି ତାଲିବାନ ବର୍ତ୍ତମାନ ଶାସନ କ୍ଷମତାରେ ରହିଛି, ତେଣୁ ସେଇଠି ଅନ୍ତତଃ ମହିଳାଟି ପରିକଳ୍ପନା କରିବା ଯେ କେମିତି ମୁଁ ପ୍ରତିରୋଧ କରିବି, ଇଏ ନିଶ୍ଚୟ ଗୋଟେ ସମସ୍ତଙ୍କୁ ବିଚଳିତ କରିବ। ଏବଂ ତାରି ଭିତରେ ଆମେ ଯଦି ଦେଖିବା ଡକ୍ଟର ଦାସ, ଯେହେତୁ ପ୍ରତିରୋଧର ସ୍ୱର ବା ପ୍ରତିବାଦର ସ୍ୱର ମହିଳାଙ୍କ ଠାରୁ ଆରମ୍ଭ କରିବା, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପଞ୍ଜଶୀର ପର୍ଯ୍ୟନ୍ତ ଯାଉଛି ଏବଂ ଯେଉଁ ଦମନ ଲୀଳାଟି ତାଲିବାନ ଚଲେଇ ଆସିଛି, ଅର୍ଥାତ୍ ଗୋଟିଏ ଅଞ୍ଚଳକୁ ହଠାତ୍ ଛଡ଼େଇ ଆଣିବା, ଯୁଦ୍ଧ ହେଉ ବା ଗୁଳି ହେଉ, ଅତ୍ୟାଚାର କରି ଛଡ଼େଇ ଆଣିବା, ଏସବୁ ମାନେ ବିଷୟବସ୍ତୁକୁ ଆଧାର କରି ଯଦି ଗୋଟେ ଜାଗାର କ୍ଷମତା ଦଖଲ କରାଯାଏ, ସେଠି ଶାନ୍ତିର ସହିତ ସହାବସ୍ଥାନର କୌଣସି ପ୍ରକାର ସୁଯୋଗ ନାହିଁ। ଅନ୍ତତଃ ଆଫଗାନବାସୀ ଏ କଥାଟି ବୁଝୁଛନ୍ତି ଏବଂ ସେଇଥିପାଇଁ ପ୍ରତିବାଦର ସ୍ୱର ମଧ୍ୟ ଶାଣିତ ହେଉଛି ଏବଂ ସେଇଥିପାଇଁ ମଧ୍ୟ ପଞ୍ଜଶୀରରେ ଯେଉଁ ପ୍ରକାରର ସମାନ୍ତରାଳ ଯେଉଁ ସରକାର ଗଠନ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, କେତେ ଦୂର ଏହା ବାସ୍ତବିକତା ଦୃଷ୍ଟିକୋଣରୁ ଦେଖାଯାଇପାରିବ ସେ ସ୍ୱତନ୍ତ୍ର କଥା। କିନ୍ତୁ ପଞ୍ଜଶୀରବାସୀ ବା ପଞ୍ଜଶୀରର ଯେଉଁମାନେ ଶାସନରେ ରହିଛନ୍ତି, ମାନେ ସେମାନେ ଯେଉଁ ରେଜିଷ୍ଟ୍ରାନ୍ସ ଫ୍ରଣ୍ଟ ଗଠନ କରିଛନ୍ତି, ସେମାନେ ମଧ୍ୟ ଗୋଟେ ସମାନ୍ତରାଳ ସରକାର ଗଠନ କରିବେ, ଏ କଥାଟିକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ ଯୁଦ୍ଧ, ଅତ୍ୟାଚାର, କ୍ଷମତା ଛଡ଼େଇ ଆଣିବା, ୟା ବିରୋଧରେ ଲଢ଼େଇ ଜାରି ରହିବ।
ଦୁଇଟି ଜିନିଷକୁ ସୂଚେଇ ଦଉଛି ଆଜ୍ଞା। ଗୋଟିଏ ଜିନିଷ ହେଲା, ତାଲିବାନ ଯେଭଳି ଭାବରେ ପାକିସ୍ତାନ ବା ପାକିସ୍ତାନର ଗଣମାଧ୍ୟମ ସହାୟତାରେ ଗୋଟେ ପ୍ରକାରର ପ୍ରୋପାଗାଣ୍ଡା ଚାରିପଟରେ ପ୍ରଚାର କରୁଛନ୍ତି, ପ୍ରୋପାଗାଣ୍ଡାକୁ ବିଛେଇଛନ୍ତି କି ଆମେ ଧରାଶାୟୀ କରିଦେଇଛୁ ପଞ୍ଜଶୀରର ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସକୁ, ସେଇଟା ସୂଚେଇ ସେଇଟା ଏ ଯୋଉ ପ୍ରକାରର ଘଟଣାରୁ ଏଇଟା ଅନୁମେୟ କରାଯାଉଛି କି ସେଇଟା ନୁହେଁ, କିଛି ସମୟ ପାଇଁ ହୁଏତ ତାଙ୍କୁ ସପ୍ରେସ କରିଦେଇଛନ୍ତି ବା ତାଙ୍କୁ ବିଚଳିତ କରିଦେଇ ପାରିଥାନ୍ତେ।
ହୁଁ
2 ଦିନ ପୂର୍ବରୁ ଯୋଉ ପାକିସ୍ତାନ ସହାୟତାରେ ଯେଭଳି ଭାବରେ ଡ୍ରୋନ୍ ଆଟାକରେ ସେମାନେ ତ ପଞ୍ଜଶୀର ଉପରେ ଆଟାକ କଲେ ଏବଂ ବାରମ୍ବାର ଆପଣ ଯଦି ପଞ୍ଜଶୀର ଯୋଉ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଦେଖିବେ, ସେମାନେ ଗୋଟେ ଲିଷ୍ଟ ଦେଇଛନ୍ତି କିଭଳି ଭାବରେ ନିରୀହ ଲୋକଙ୍କୁ ମାନେ ଜିଲ୍ଲା ୱାଇଜ କେତେ କେମିତି ଭାବରେ ତାଙ୍କୁ ହତ୍ୟା କରାଯାଇଛି, କେମିତି ଭାବରେ, ଏବଂ 9 ବର୍ଷର ଶିଶୁକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି।
ହୁଁ ହୁଁ
ଏଇଟା ପ୍ରମାଣିତ କରୁଛି ଗୋଟେ ଯୋଉ ପ୍ରକାର ତାଙ୍କର ମୁଖା ଖୋଲି ଦେଇଛି ତାଲିବାନ ବା ପାକିସ୍ତାନ ଯେଭଳି ଭାବରେ ଗୋଟେ ଯୋଉ କୁହନ୍ତି ନଗ୍ନ ତାର ନୃତ୍ୟ ଆରମ୍ଭ କରିଛି ତାଲିବାନ ମାଧ୍ୟମରେ, ସେଇଟାକୁ ବର୍ତ୍ତମାନ ସମୟ ଆସିଛି ବିଶ୍ୱବାସୀ ଏଇଟା ବୁଝିବା ଦରକାର।
ହୁଁ
ଏବଂ ତାଲିବାନ ବିପକ୍ଷରେ ଯଦି ଏକ ସମାନ୍ତରାଳ ସରକାରର ଘୋଷଣା କରୁଛନ୍ତି ପଞ୍ଜଶୀର ଯୋଉମାନେ ବର୍ତ୍ତମାନ ପ୍ରତିରୋଧ କରୁଛନ୍ତି, ସେଇଟା ସୂଚଉଛି ଅନ୍ୟ ଦିଗକୁ କି ନିଶ୍ଚୟ ଭାବରେ ସେମାନେ ଗୋଟେ ପ୍ରକାରର ଡିସ୍କ୍ରିଟ ସପୋର୍ଟ କିଛି କଣ୍ଟ୍ରିଙ୍କ ଠାରୁ ନିଶ୍ଚୟ ଭାବରେ ପାଇଥିବେ, ଯୋଉଟା କି ଫର ଦି ଟାଇମ ବିଙ୍ଗ।
ହୁଁ ଏବଂ ସିଏ ମଧ୍ୟ ସମୟର ନିଶ୍ଚୟ ଆବଶ୍ୟକତା, ସେ କଥାରେ ମଧ୍ୟ ଆପଣ ଦ୍ୱିମତ ହେବେ ନାହିଁ। ଯଦି ସେଇ ପ୍ରକାର ସରକାର, କାରଣ ଆଫଗାନବାସୀ ଚାହୁଁନାହାନ୍ତି ତାଲିବାନ ସରକାରକୁ, ବିଶ୍ୱ ସମୁଦାୟ ମଧ୍ୟ ତ୍ରସ୍ତ ଭୟଭୀତ ରହୁଛନ୍ତି, ଆତଙ୍କବାଦଙ୍କର ସେଠି ଗୋଟେ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହନ ମିଳିବ ନାହିଁ ତ ପାକିସ୍ତାନର ହସ୍ତକ୍ଷେପ ନିଶ୍ଚୟ ଚିନ୍ତାକୁ ବଢ଼ାଉଛି। ଭାରତରେ ମଧ୍ୟ ଅଜିତ ଡୋଭାଲ ଯେଉଁଭଳି ଭାବରେ ଆଲୋଚନା କରିଛନ୍ତି, ରୁଷ ଯିଏ ପ୍ରତିପକ୍ଷ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଛି, ଆମେରିକା ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଯେତେବେଳେ ବିଶ୍ୱ ସମୁଦାୟ ଘଟଣାକ୍ରମକୁ ସ୍ୱାଭାବିକ ଭାବରେ ନେଇପାରୁନାହିଁ, ସେଠି ଦମନଲୀଳା ଚାଲିଥିବାର ଖବର ପ୍ରତ୍ୟେକ ଦିନ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଏବଂ ଯେଉଁଭଳି ଆମେ ଦେଖୁଛେ ଡକ୍ଟର ଦାସ, ଯେହେତୁ ଆଫଗାନବାସୀ ମଧ୍ୟ ସହଜରେ ୟାକୁ ଗ୍ରହଣ କରିପାରୁନାହାନ୍ତି, ସେପଟେ ଯେଉଁ ନ୍ୟାସନାଲ ରେଜିଷ୍ଟ୍ରେସନ ଯେଉଁ ଫ୍ରଣ୍ଟ ରହିଛି ସେମାନେ ମଧ୍ୟ ଗୋଟେ ସମାନ୍ତରାଳ ସରକାର ଗଠନ କରିବେ ବୋଲି ମନ୍ତବ୍ୟ ଦେଉଛନ୍ତି। ଆଶା କରୁଛେ ଯେ ଅନ୍ତର୍ଜାତୀୟ ସମୁଦାୟର ସେଠି ନିଶ୍ଚୟ ସହଯୋଗ ମିଳିବ। ତେଣୁ ଏଇ ଘଟଣାକ୍ରମରେ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ଯେଉଁମାନେ ପାୱାର ସେଣ୍ଟର ହୋଇ ବିଶ୍ୱସ୍ତରରେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ବା ସେମାନେ କେମିତି ଆକ୍ସନ ମୋଡକୁ ଆସୁଛନ୍ତି ଏବଂ ଆଫଗାନିସ୍ତାନକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନା ରହିଥିବା।